ଦୀର୍ଘ ଗ୍ରୀଷ୍ମ ଅବକାଶ ପରେ ଖୋଲିଲା ସ୍କୁଲ। କୁନି ପିଲା ଓ କିଶୋର କିଶୋରୀଙ୍କ ଉପସ୍ଥିତିରେ ପୁଣି ଚଳଚଞ୍ଚଳ ବିଦ୍ୟାଳୟ ପରିସର। ଦୀର୍ଘ ବ୍ୟବଧାନ ପରେ ସ୍କୁଲ ଖୋଲିଥିବାରୁ ପିଲାମାନଙ୍କୁ ସ୍କୁଲ ମନସ୍କ କରିବା ପାଇଁ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କେଉଁଠି ଚନ୍ଦନ ତିଳକ ଲଗାଇ ପିଲାଙ୍କୁ ସ୍ୱାଗତ କରାଯାଇଛି ତ ଆଉ କେଉଁଠି ବେଲୁନରେ ସଜା ହୋଇଛି ସ୍କୁଲ କ୍ୟାମ୍ପସ୍। ଗୁଳୁଗୁଳି ପାଇଁ ସ୍କୁଲ ପଡ଼ିଆ ପରିବର୍ତ୍ତେ କ୍ଲାସରୁମ୍ରେ ହୋଇଛି ପ୍ରାର୍ଥନା ସଭା। ଚାଲନ୍ତୁ ଦେଖିବା ଟ୍ୱିନ୍ ସିଟିର ସ୍କୁଲ ପରିସର କେମିତି ଥିଲା।
ସ୍କୁଲ ଗେଟ୍ରେ ଲାଗିଛି ବେଲୁନ। କ୍ଲାସରୁମ୍କୁ ବେଲୁନ ସହ ଫୁଲରେ ସଜାଯାଇଛି। ଚନ୍ଦନ ତିଳକ ଲଗାଇ ପିଲାମାନଙ୍କୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ ଗ୍ରୀଷ୍ମ ଅବକାଶ ପରେ ଖୋଲିଛି ସ୍କୁଲ। କାନ୍ଧରେ ବସ୍ତାନି ପକାଇ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ଏ ହେଉଛି କଟକ ସେକେଣ୍ଡାରୀ ବୋର୍ଡ ସ୍କୁଲର ଦୃଶ୍ୟ। ପିଲାମାନଙ୍କୁ ସ୍କୁଲ ମନସ୍କ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପାଖାପାଖି 2 ମାସ ପରେ ସ୍କୁଲ ଆସି ସାଙ୍ଗସାଥୀଙ୍କୁ ଭେଟିଥିବାରୁ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ। ପିଲାମାନଙ୍କୁ ସ୍କୁଲ ପଠାଇ ଅଭିଭାବକ ବି ଖୁସ୍, କାରଣ ଘରେ ପିଲାମାନେ ମୋବାଇଲ, ଟିଭିରେ ଅଧିକ ସମୟ ବିତାଉଥିଲେ।
ବହୁତ ହି ଭଲ ଲାଗୁଛି, ମାନେ ଯେମିତିକି ସ୍କୁଲ ପୁରା ମାନେ ବହୁତ ହି ମାନେ ଇଚ୍ଛା ଥିଲା। ଘରେ ବସିବାକୁ ଏତେ ଭଲ ଲାଗୁନି, ପଢ଼ିବାକୁ ଆସିକି ଏଇଠି ବସିକି ଭଲ ଲାଗୁଛି। ଆଉ ଏଇଠି ବେଶୀ ଭଲ ଲାଗୁଛି। ସ୍କୁଲଟା ହିଁ ସାଙ୍ଗମାନଙ୍କ ସହିତ ମିଳାମିଶା କରିବା, ସେଇଟା ହିଁ ବେଶୀ ଭଲ।
ବହୁତ ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ କଥା ହେବାକୁ।
ଗ୍ରୀଷ୍ମ ପ୍ରଭାବରେ ଆଜି ପ୍ରଥମେ ଖୋଲିଲା। ଆମେ ପିଲାଙ୍କୁ ଗୋଟେ ଭଲ ଅନୁଭବ ଦେବା ପାଇଁ ଏଠି ବେଲୁନ ସଜେଇଛୁ ବା ପିଲାଙ୍କୁ ତିଳକ ଦିଆଯାଉଛି, ଯେମିତିକି ସେମାନେ ଆଜି ପ୍ରଥମ ଦିନରେ ଗୋଟେ ଭଲ ଅନୁଭବ ପାଇବେ ଏବଂ ତାଙ୍କର ସ୍କୁଲ ପ୍ରତି ଆକର୍ଷିତ ହେବେ। ସେଥିପାଇଁ ଆମେ ଏଇଭଳି ସାଜସଜା କରିଛୁ ଆଉ ପିଲାଙ୍କୁ ତିଳକ ଲଗେଇ ଭିତରକୁ ପ୍ରବେଶ କରାଉଛୁ।
ଆସିବ ବୋଲିକି ବହୁତ ଖୁସି ଅଛି। ଆଉ ସେ ଦେଖାଯାଉ, ସେ କ'ଣ ପଢ଼ାଟା ହେଲେ ଦେଖିଲେ ଜାଣିଲେ ଯାଇ ଯାହା କହିବ।
ରାଜଧାନୀରେ ମଧ୍ୟ ଖୋଲିଛି ସ୍କୁଲ। ଦୀର୍ଘଦିନ ପରେ ସାଙ୍ଗସାଥୀଙ୍କୁ ଭେଟିଥିବାରୁ ଛାତ୍ରଛାତ୍ରୀ ଖୁବ୍ ଉତ୍ସାହିତ। ଅସହ୍ୟ ଗୁଳୁଗୁଳି ପାଇଁ କ୍ୟାପିଟାଲ ହାଇସ୍କୁଲରେ କ୍ଲାସରୁମ୍ରେ ପ୍ରାର୍ଥନା କରାଯାଇଛି। ଗୋଟିଏ ଗୋଟିଏ କ୍ଲାସରୁମ୍ରେ 6ଟି ଲେଖାଏଁ ଫ୍ୟାନ୍ ଲଗାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ବ୍ୟବସ୍ଥା କରାଯାଇଛି। ତେବେ ଖରା ଏବଂ ଗୁଳୁଗୁଳି ପାଇଁ ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମ ଯେହେତୁ ସିଲାବସ୍ ସରିନି, ଆମର ଅନଲାଇନ୍ରେ କ୍ଲାସ୍ ହେଉଥିଲା। ଅନଲାଇନ୍ରେ କ୍ଲାସ୍ ନ ହେଇକିରି ଯଦି ଅଫଲାଇନ୍ରେ କ୍ଲାସ୍ ହେବ, ଟିକେ ଭଲ ଲାଗିବ। ଅଫଲାଇନ୍ରେ କଲେ ଖୋଲିଥିଲେ ବହୁତ ଭଲ ହେଇଥାନ୍ତା। ଖରାବେଳେ ହେଲେ କେଉଁ ପିଲା ଦେହ ଭଲ ଥାନ୍ତା କି ଖରାପ ଥାନ୍ତା, ଏବେ ଆସିକି ରାସ୍ତାରେ ପଡ଼ିଥାନ୍ତା ଓ ବାନ୍ତି ବି ହେଇଥାନ୍ତା। ସେଥିପାଇଁ ପାଣି ଆଉ ଗ୍ଲୁକୋନ୍-ଡି ପାଣି ନହେଲେ ଥଣ୍ଡା ପାଣି ଆଣିବା ଦରକାର।
ସକାଳୁଆ ସ୍କୁଲ କରନ୍ତେ, ଯେ ସକାଳୁ 6ଟାରୁ 10ଟା ଭିତରେ ପିଲାମାନେ ପାଠ ପଢ଼ନ୍ତେ, ତାହେଲେ ମୁଁ ଭାବୁଛି ସିଲାବସ୍ କମ୍ପ୍ଲିଟ୍ ହେଇପାରନ୍ତା, ପିଲାମାନେ ପାଠ ପଢ଼ିପାରନ୍ତେ, ଏଇ ସୂର୍ଯ୍ୟ ତାପରୁ ବି ମଧ୍ୟ ବଞ୍ଚିପାରନ୍ତେ।
ଆଗରୁ ଛୁଟି ହେଇଯାଇଥିଲା, ଯେଉଁଟାକି ମେ ମାସରେ ହେବା କଥା ଏପ୍ରିଲ ମାସରେ ହେଇଥିଲା। ସେଇ କୋର୍ସକୁ କଭର କରିବା ପାଇଁ ମଧ୍ୟ ଆମେ ଭର୍ଚୁଆଲ୍ କ୍ଲାସେସ୍ କରିଥିଲୁ ପ୍ରତ୍ୟେକ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ପିଲାମାନଙ୍କର ଯେତିକି କୋର୍ସ ପ୍ରାୟ କଭର ହେଇଛି, ତଥାପି ଯାହା ବି ରହିଛି ତାକୁ ଆମେ ଆଗାମୀ ଦିନରେ ତାକୁ କଭର କରେଇ ନେବୁ। ଇଲେକ୍ଟ୍ରିକାଲ ଯେଉଁ ଫ୍ୟାନ୍ସ, ନମ୍ବର ଅଫ୍ ଫ୍ୟାନ୍ସ ଥିଲା, ପ୍ରତି ରୁମ୍ରେ 2ଟି ଲେଖାଏଁ ଫ୍ୟାନ୍ ଥିଲା, ଏବେ ଆମେ ତାର 6ଟି ଫ୍ୟାନ୍ ବ୍ୟବସ୍ଥା କରାଯାଇଛି।
19 ତାରିଖରୁ ସ୍କୁଲ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା, କିନ୍ତୁ ଅସହ୍ୟ ଖରା ପାଇଁ ଏହାକୁ 21 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।